ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ ନା ଅନ୍ଧାର ଆସିଲେ ସୂର୍ଯ୍ୟ ଡୁବିଯାଏ? କହିପାରିବେ? କହିପାରିବେ ଆପଣ?
ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ।
ସୂର୍ଯ୍ୟ ଡୁବିଲେ। ସୂର୍ଯ୍ୟ କଣ କେବେ ଡୁବି ପାରେ? ଅନ୍ଧାର ମାଡ଼ି ଆସୁଥିବାର ଦେଖି ସୂର୍ଯ୍ୟକୁ ଅସ୍ୱୀକାର କରିବା ହୁଏତ ଏକ ପରମ୍ପରା, ଯାହା ସୁଦୀର୍ଘ ବୃକ୍ଷ ହୋଇ ଏଇ ମରୁଭୂମିରେ ଦଣ୍ଡାୟମାନ ପ୍ରଚଣ୍ଡ ମାର୍ତ୍ତଣ୍ଡ ତାପରୁ ମୁକ୍ତିକାମୀ ବିଶ୍ୱାସମାନଙ୍କୁ ଛାୟା ପ୍ରଦାନ କରୁଛି।
ସେହି ବିଶ୍ୱାସ ମରୁଭୂମିର ତପ୍ତ ବାଲୁକା ରାଶିର ଏକ ଆଶା ଆଉ ଅନ୍ତହୀନ ରାସ୍ତାରେ ଗତିଶୀଳ ବାଟୋଇ ପାଇଁ ଶେଷହୀନ ଭରସା।
କିନ୍ତୁ ସେଇ ଗୋଟିଏ ବୃକ୍ଷର ଛାୟାରେ ହୁଏତ ଅନେକ ପ୍ରଶ୍ନ ବାଣ ଆଶ୍ରୟ ପାଇ ନ ପାରନ୍ତି। ତେବେ କାହିଁକି ଆଉ ଏକ ବୃକ୍ଷରୋପଣର ପ୍ରୟାସ କରାନଯିବ, ଯେଉଁ ବୃକ୍ଷ ଋତୁ ଅନୁଯାୟୀ ରୂପ ପରିବର୍ତ୍ତନ କରି ଉତ୍ତର ଖୋଜି ଚାଲିଥିବ?
ସବୁ କିଛି ତ ଲିପିବଦ୍ଧ, ଯାହା ପ୍ରଭୁଙ୍କ ଦିବ୍ୟବାଣୀ ଆଉ ଅପରିବର୍ତ୍ତନୀୟ ସତ୍ୟ।
କିନ୍ତୁ ଅପ୍ରିୟ ସେହି ବାଣୀ କଣ ସମସ୍ତ ପ୍ରଶ୍ନର ଉତ୍ତର?
ସମସ୍ତ ପ୍ରଶ୍ନର ସମାଧାନ ହୋଇ ପ୍ରଭୁ ଯୀଶୁ ସୁଖର ସନ୍ଧାନ ଦେଇଛନ୍ତି। ତୁମେ ମୋ ଚର୍ଚ୍ଚକୁ ଆସ, ନିଶ୍ଚୟ ତୁମର ସମସ୍ତ ପ୍ରଶ୍ନର ଉତ୍ତର ସେଇଠି ତୁମେ ପାଇବ। ଆସନ ଅନ୍ଧକାରରେ ହୁଏତ ପଥଭ୍ରମ ହେବାର ସମ୍ଭାବନା ଆସିପାରେ।
ସେଇ ସମାନ ପ୍ରତିଶ୍ରୁତି, ସମାନ ଡାକରା। ଆସ, ମୁଁ ତୁମକୁ ଆଲୁଅର ସନ୍ଧାନ ଦେବି, ଅନ୍ଧକାରକୁ ଦୂରେଇ ଦେବି। ହେଲେ ଅନ୍ଧାର କଣ ଆଲୁଅକୁ ଲୁଚାଇ ରଖିପାରେ?
ତୁମେ ମତେ ଅନୁସରଣ କର, ସବୁ କିଛିର ଉତ୍ତର ପାଇଯିବ। You trust me.
ସେଇ ବିଶ୍ୱାସର ବୋଝ ଧରି ଏତେ ବାଟ ଆସିବା ପରେ ଏତେ ଏତେ ପ୍ରଶ୍ନ ମାନେ ଆସି ମୋ ପିଠିରେ ଲଦି ହେଇଗଲେଣି ଯେ ଚାଲିବାଟା ଭାରି କଷ୍ଟ ହେଉଛି।
ମୋ ପାଦରେ ପାଦ ମିଳାଇ ଚାଲ। ତୁମ ପିଠିରୁ ସେ ପ୍ରଶ୍ନର ବୋଝକୁ ଉତାରି ଦେଇ ମୁଁ ତୁମର ସମସ୍ତ କଷ୍ଟ ଲାଘବ କରିବି।
ଠିକ ଅଛି। ଆରେ, ଆପଣ କଣ କେବେ ଅଟକିବେ ନାହିଁ? ଆବଶ୍ୟକତାକୁ ବି ଆଡ଼ କରି ଚାଲିଯିବେ?
ତୁମେ ପରା ଭିନ୍ନ ଏକ ପ୍ରଶ୍ନର ଜିଜ୍ଞାସା। ପାଦ ମିଳାଇ ଚାଲିବା ଶିଖ। ଅନେକ ପ୍ରଶ୍ନର ବୋଝକୁ ପରା ପିଠିରେ ବୋହି ଚାଲିଛ। ଅଟକି ଗଲେ ସମାଧାନ ପାଇବ କେମିତି?
ଯେଉଁଠି ପ୍ରଶ୍ନ ସେଇଠି ପରା ଅଟକ ଖାଉଛି।
ଏଠାରେ ପୁଣି କି ପ୍ରଶ୍ନ?
ସେଇ ଆଦିମ ପ୍ରଶ୍ନ, ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ ନା ଅନ୍ଧାର ଆସିଲେ ସୂର୍ଯ୍ୟ ଡୁବିଯାଏ?
ଆରେ, କହିଲି ପରା, ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ।
ଯଦି ଏହା ସର୍ବଶେଷ ସତ୍ୟ, ତେବେ ମୋ ମନରେ ଯେଉଁ ପ୍ରଶ୍ନ, ତାର ଉତ୍ତର ପାଇଲେ ମୁଁ ନିଶ୍ଚିତ ଆପଣଙ୍କ ସହ କଦମ ତାଲ କରି ଚାଲିପାରିବି।
ପଚାରିପାର, ପ୍ରଭୁ ଯୀଶୁଙ୍କ ପ୍ରଭୁତ୍ୱକୁ ପରଖିପାର।
କହିପାରିବେ? କହିପାରିବେ ଫାଦର? ଏଇ କାଚ ଭଙ୍ଗା କଳା ଲଣ୍ଠନ ଭିତରେ ଇଏ କଣ, ଯାହା ଅନ୍ଧାରରେ ବାଟ ଦେଖାଉଛି? କଣ?
ଏ ହେଉଛି ଜ୍ୟୋତି ବ୍ରହ୍ମ।
ଜ୍ୟୋତି ବ୍ରହ୍ମ।
ଶରୀରସ୍ଥ ଆତ୍ମା ପରି ଲଣ୍ଠନ ମଧ୍ୟରେ ଆବଦ୍ଧ ଏକ ପ୍ରଜ୍ୱଳିତ ବ୍ରହ୍ମ, ଯାହାକୁ ତମେ ଅଂଶ ବୋଲି କହିପାର। ପରମାତ୍ମା ରୂପୀ ଅଂଶୁମାଳୀ ପାଖରୁ ଜନ୍ମ ହୋଇ ନିଜର ପରିଚୟ ଖୋଜୁଛି।
ଜ୍ୟୋତି ବ୍ରହ୍ମ। ହେଲେ ଏ ବ୍ରହ୍ମକୁ ତ ମୁଁ ମୋ ମ୍ୟାଚିସ୍ ଭିତରେ ବାହାର କଲି। ହଁ, ମୋ ମ୍ୟାଚିସ୍ ତ ଏହାର ସ୍ରଷ୍ଟା। ମୋ ମ୍ୟାଚିସ୍ ଏହାର ସ୍ରଷ୍ଟା।
ଏହା ତୁମର ଦୃଷ୍ଟିଭଙ୍ଗୀ, ଏହା ତୁମର ଦୃଷ୍ଟିଭଙ୍ଗୀ। ପ୍ରଭୁ କହିଛନ୍ତି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଜ୍ୟୋତି ହିଁ ବ୍ରହ୍ମ ଅଟନ୍ତି।
ଜ୍ୟୋତି ହିଁ ବ୍ରହ୍ମ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ। ପ୍ରଶ୍ନର ଗଭୀରତା ମତେ କାହିଁକି ବ୍ୟାକୁଳତା ନ ଦେବ? ସେଇ ପୁରୁଣା ପାରମ୍ପରିକତାକୁ ତ ମୁଁ ଜାବୁଡ଼ି ଧରି ପାରୁନି। କହିପାରିବେ ଫାଦର, ଏଇ କାଚ ଭଙ୍ଗା କଳା ଲଣ୍ଠନ ଭିତରେ ଯେଉଁ ଆଲୁଅ ଅନ୍ଧାରକୁ ନାଶ କରୁଛି, ତାହା ଏବେ କୁହନ୍ତୁ, ସେ ଆଲୁଅ ଗଲା କୁଆଡେ? କୁହନ୍ତୁ, କୁହନ୍ତୁ, ସେ ଆଲୁଅ ଗଲା କୁଆଡେ?
ଅଂଶୁମାଳୀର ଆଶ୍ରୟରେ ବିଶ୍ରାମରତ।
ଅଂଶୁମାଳୀର ଆଶ୍ରୟରେ ବିଶ୍ରାମରତ। ଯଦି ଏହା ଅସତ୍ୟ ନୁହେଁ, ତେବେ ଦୀପ ଯେକୌଣସି ସ୍ଥିତିରେ ବି ପରମ ବ୍ରହ୍ମଙ୍କ ଆଶ୍ରିତ ହୋଇପାରେ। ହଁ,
ନିଶ୍ଚିତ ସତ୍ୟ।
ତେବେ ଲଣ୍ଠନର କାଚ ଭାଙ୍ଗିଲେ ପବନ ସେ ଦୀପକୁ ଲିଭାଇ ଦିଏ କାହିଁକି?
ତୁମେ କଣ କହିବାକୁ ଚାହଁ?
ସେଇ ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ, ନା ଅନ୍ଧାର ଆସିଲେ ସୂର୍ଯ୍ୟ ଡୁବିଯାଏ?
ସୂର୍ଯ୍ୟ ଡୁବିଲେ।
ତେବେ ଏ ଲଣ୍ଠନ ଭିତରେ ଜଳୁଥିବା ଆଲୁଅର ଏବେର ଠିକଣା କଣ?
ଅଂଶୁମାଳୀର ଆଶ୍ରୟ।
ଅଂଶୁମାଳୀର ଆଶ୍ରୟ। ତେବେ ଅନ୍ଧାର ହିଁ ତ ସୂର୍ଯ୍ୟକୁ ନିର୍ବାପିତ କରେ।
ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ ନା ଅନ୍ଧାର ଆସିଲେ ସୂର୍ଯ୍ୟ ଡୁବିଯାଏ? ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ ନା ଅନ୍ଧାର ଆସିଲେ ସୂର୍ଯ୍ୟ ଡୁବିଯାଏ? ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ ନା ଅନ୍ଧାର ଆସିଲେ ସୂର୍ଯ୍ୟ ଡୁବିଯାଏ? ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ ନା ଅନ୍ଧାର ଆସିଲେ ସୂର୍ଯ୍ୟ ଡୁବିଯାଏ? ସୂର୍ଯ୍ୟ ଡୁବିଲେ ଅନ୍ଧାର
ଏଠାରେ ବି ପ୍ରଶ୍ନର ବୁଢ଼ିଆଣୀ ଖେଳ। କିଏ ଦେବ, କିଏ ଦେବ ଅବଦମିତ ପ୍ରଶ୍ନର ଆପାତତ ଉତ୍ତର? ମତେ ପୁଣି ଯିବାକୁ ହେବ। ହଁ, ମତେ ପୁଣି ଯିବାକୁ ହେବ ପ୍ରଚଳିତ ପରମ୍ପରା ମାନଙ୍କୁ ସ୍ୱୀକାର କରିପାରୁନଥିବା ଉତ୍ତର ମାନଙ୍କ ପାଖକୁ।
ମଣିଷ ଭାଇ ରେ ମଣିଷ ଭାଇ, ମଣିଷ ଭାଇ ରେ ମଣିଷ ଭାଇ, କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି, କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି, କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି।
ଶୁଭରାତ୍ରି। ଯା ହଉ, ଶୀତ ରାତ୍ରି, ତଥାପି ଆପଣମାନେ ବସି ରହିଛନ୍ତି, ଭାରି ଖୁସି। ଆମର ଯେଉଁ ସରିତା ଅଭିନୟ କରୁଛି, ତା ନାମ ହେଉଛି ମମତା। ସେ ସରିତା ଅଭିନୟ କରୁଛି, ତାକୁ ଭରତଚନ୍ଦ୍ର ପାତ୍ର 100 ଟଙ୍କା ପୁରସ୍କାର କରିଛନ୍ତି। ଆଉ ମୋ ସରିତାକୁ ଡାକିବି, 100 ଟଙ୍କା ସେ ମୋ ପାଖରୁ ନେଇଯିବ। ସରିତା, ମମତା।
ପିଠିରେ ବହି।
All are scoundrel. Nothing common sense. What can I do? କଣ କରିବି? Hello, Mathur Saheb. Oh, I am speaking. So you have arrived? No. Okay. I know you are a responsible officer. You can solve all problem. Okay, you decide. Thank you.
Sir.
Hello, I am Samuel Sasmal speaking. Who are you? ଓ, କୁହନ୍ତୁ ସାମନ୍ତରାୟ ବାବୁ, କିଛି ଖବର ପାଇଲେ? ଓ ନୋ, କଣ କରିବି? 3 ଦିନ ଧରି ସେଇ ଚିନ୍ତାରେ ଅଛି। ଆପଣ ତ ଜାଣୁଛନ୍ତି, ଦିନକୁ ଦିନ ରୁଷିଆର ଆକ୍ରମଣ ବଢିବାକୁ ଲାଗିଛି। କିପରି ବଡ଼ ଝିଅକୁ ରେସ୍କ୍ୟୁ କରିବି, ସେଇ ଚିନ୍ତାରେ ମୁଁ ଅଛି। ହଉ, ଠିକ ଅଛି, ଆପଣ କିଛି ଗୋଟେ କରନ୍ତୁ।
ସାର୍।
ହ୍ୟାଲୋ, ସବ୍ୟସାଚୀ ବାବୁ, କୁହନ୍ତୁ। ନା, ଏପର୍ଯ୍ୟନ୍ତ ମୁଁ କିଛି ଖବର ପାଇପାରୁନି। ଡେପୁଟି ଜେନେରାଲଙ୍କୁ କହିଛି। ୟୁକ୍ରେନ ଦୁସ୍ତାବସ୍ଥାରୁ ସଂଯୋଗ ବିଚ୍ଛିନ୍ନ ହେଲା ପରେ ମୁଁ କିଛି ଖବର ପାଇପାରୁନି। ଆପଣ କିଛି ଗୋଟେ କରନ୍ତୁ। ଓ, ଠିକ ଅଛି, ଆଜି ପଠେଇଦେବି, ଆପଣ ଟିକେ ଦେଖିଦେବେ। I am waiting of your signature. Okay, thank you Sabyasachi babu.
Sir.
What sir? Sumanta, ତୁମେ ଜଣେ ଉଚ୍ଚ ଶିକ୍ଷିତ, ଜବାହରଲାଲ ୟୁନିଭର୍ସିଟିରୁ ଏମକମ୍ କରି ଇଣ୍ଡିଆର ନାମୀ ଦାମୀ ମେଡିସିନ କମ୍ପାନୀ ୟୁନିକ୍ ମେଡିସିନ ଲ୍ୟାବର ମ୍ୟାନେଜିଂ ଡିରେକ୍ଟର ଅଛ। ଏତିକି ଶିଷ୍ଟାଚାର ଶିଖିପାରିଲନି? ମୁଁ ଫୋନରେ କଥା କହୁଥିଲା ବେଳେ ତୁମେ What sir?
ସାର୍। Sir, ମୁଁ କଣ କହୁଥିଲି କି?
କଣ କହୁଥିଲ? ବାରମ୍ବାର ସାର୍ ସାର୍ ଡାକିବା ଠିକ ବୋଲି ଜଷ୍ଟିଫାଇଡ କରିବାକୁ ଚାହୁଁଛ?
ଆପଣ ଯେଉଁ କାମ ପାଇଁ ବ୍ୟସ୍ତ, ମୁଁ ସେଇ ପ୍ରଶ୍ନର ସମାଧାନ କରିବାକୁ ଆସିଥିଲି।
ମାନେ?
ପ୍ରଜ୍ଞା ପାରମିତା ସାସମଲ ଆଉ ଅଳ୍ପ ସମୟ ମଧ୍ୟରେ ଏୟାରପୋର୍ଟରେ ପହଞ୍ଚିଯିବେ।
ତମେ ଠିକ କହୁଛ ନା ମୁଁ ଭୁଲ ଶୁଣୁଛି? ମୋ ଝିଅ ଏୟାରପୋର୍ଟରେ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବ?
ହଁ ସାର୍, ଆପଣଙ୍କ ବଡ଼ ଝିଅ ଚିକିତ୍ସା ବିଜ୍ଞାନର ଉଚ୍ଚ ଶିକ୍ଷା ସମାପ୍ତ କରି ସେ ଆଜି ଫେରୁଛନ୍ତି ଏକ ନୂତନ ବାର୍ତ୍ତା ନେଇ। ହୁଏତ ଅଳ୍ପ ସମୟ ମଧ୍ୟରେ ସଂଯୋଗ ହୋଇପାରେ।
ରୁଷିଆର ସର୍ବବୃହତ ମେଡିକାଲ କଲେଜ ତାସ୍କେଣ୍ଟ ଏକାଡେମୀର ରିଟାୟାର୍ଡ ପ୍ରଫେସର ସାମୁଏଲ ସାସମଲ ଆଜି ମେଡିକାଲ ସାଇନ୍ସର ଏକ ବିପ୍ଳବ, ପୃଥିବୀର ସର୍ବବୃହତ ମେଡିସିନ କମ୍ପାନୀର ପ୍ରତିଷ୍ଠାତା, ଅନେକ ଅପରିକଳ୍ପିତ ଅସମ୍ଭବକୁ ସମ୍ଭବ କରିବାର ଏକ ଆହ୍ୱାନ। ଏଥିରେ ତୁମର କିଛି ଆପତ୍ତି ଅଛି?
ଅନେକ ପାରିଦର୍ଶିକତା ବୋଧହୁଏ ଯାହାର ପ୍ରମାଣପତ୍ର। ସେଠାରେ ଡାଉଟର ପ୍ରଶ୍ନ ଉଠୁଛି କେଉଁଠୁ? କେବଳ ଏତିକି ଯେ କରୋନା ସଙ୍କଟରୁ ସିନା ପ୍ରଜ୍ଞା ମ୍ୟାଡାମ ବର୍ତ୍ତି ଆସିଲେ, ହେଲେ ପୃଥିବୀ ସ୍ୱୀକାର କଲା ଆୟୁର୍ବେଦର ପରୀକ୍ଷିତ ଧାରାକୁ ଆଉ ସନାତନ ସଂସ୍କୃତିର ବିଧିଯୁକ୍ତ ଜୀବନଶୈଳୀ।
ସୁମନ୍ତ, ସମସ୍ତ କିନ୍ତୁର ଉତ୍ତର ଧରି ମୋର ନୂଆ ରିସର୍ଚ୍ଚ ପୃଥିବୀର ମାନସିକତାରେ ଏକ ଆଲୋଡ଼ନ ସୃଷ୍ଟି କରିବ ନିଶ୍ଚୟ। ତୁମେ କେବଳ ଦେଖି ଚାଲ, ମୋର ମିଶନ ଲ୍ୟାବର ସଫଳତା ଉପରେ ସମୟ କିପରି ମୋହର ମାରିବ।
ବିପ୍ଳବୀ ଅଭିଜ୍ଞତାମାନଙ୍କୁ ଦେଖି ସାରିବା ପରେ ସମସ୍ତ ଦେଖିବାର ସତେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ଆଶା ମାନେ ଆତ୍ମହତ୍ୟା କଲା ପରି ଲାଗୁଛନ୍ତି ସାର୍।
ଗୋଟିଏ ଆଶା ମଲେ ଆଉ ଏକ ଆଶା ଜନ୍ମ ନିଏ। ଆଶା ଏକ ପ୍ରବାହମାନ ନଦୀ, ବାଟ କାଟି ବହିଯାଏ ଅନିର୍ଦ୍ଦିଷ୍ଟ ଭାବରେ। ଶେଷ କେଉଁଠି ଜାଣିପାରେନି କି ନିଜ ଅତୀତ ଠିକଣା ଖୋଜି ପାଏନି। ହୁଏତ ସମୟ କହେ ସାଗର କୁଆଡ଼େ ତାର ଶେଷ ଠିକଣା। ହେଲେ ସୁମନ୍ତ, ସାଗରରେ ମିଶିଗଲେ ନଦୀ କଣ ନିଜର ସ୍ୱତନ୍ତ୍ରତା ଜାହିର କରିପାରେ?
ତେବେ ସେ ଆଶାର ମାନେ କଣ ଆଉ ଶେଷ ପରିଚୟ କଣ?
ପରିଚୟ।
ପରିଚୟ ତ ଲକ୍ଷ୍ୟ ସହିତ ପରିବର୍ତ୍ତନଶୀଳ। ତେଣୁ ବେଳ ଗଡ଼ିଗଲା ପରେ ଆଉ ଏକ ସକାଳକୁ ଅପେକ୍ଷା ହିଁ ଉଦ୍ଦେଶ୍ୟ ହେଉ, ଅସୁବିଧା କ'ଣ?
ସମୟ କହିବ ଆଶାତୀତ ଭବିଷ୍ୟ କେଉଁ ସମାଧାନ ଆଣି ଅବଶେଷର ଚିତ୍ର ଅଙ୍କନ କରିବ। ତେବେ ମୋ ପାଇଁ ଆଗତ କାର୍ଯ୍ୟଧାରା ଥିଲେ ଆଦେଶ କରିପାରନ୍ତି।
କିଛି ନାହିଁ, କେବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚେମ୍ବରକୁ ଯାଇ ପରିକଳ୍ପିତ ସମ୍ଭାବନାକୁ ରୂପ ଦେବାରେ କିଛି ଧାଡ଼ି ଆଗକୁ ନେବାରେ କେବଳ ବିନିମୟ କାର୍ଯ୍ୟ।
ତେବେ ମୋର ଯିବାଟା ନିତାନ୍ତ ଜରୁରୀ ଭାବୁଥିଲେ ଆଦେଶ କରିପାରନ୍ତି।
ଆସନ୍ତାକାଲିର ସୂର୍ଯ୍ୟୋଦୟ ଅନ୍ୟ ଏକ ସମ୍ଭାବନା ନେଇ ରୂପ ପାଇବ, ଯାହା ଆମ ୟୁନିକ୍ ମେଡିସିନ ଲ୍ୟାବକୁ ଦେବ ବିଶ୍ୱର ସର୍ବଶ୍ରେଷ୍ଠ ଲ୍ୟାବର ମାନ୍ୟତା। ପ୍ରଜ୍ଞାର ଆଗମନ ମତେ ଖୁସି ଦେଇଛି ବୋଲି ମୁଁ ମାନିପାରୁଛି, ତମେ ମଧ୍ୟ ମାନି ନେଇପାର। ନିଅ, ଏଥିରେ ସମସ୍ତ ଡକୁମେଣ୍ଟ ଅଛି, ଆଖି ପକେଇ ପାର।
ଏଠାରେ ସମସ୍ତେ ପାହାଡ଼ ଚଢ଼ିବାର ପ୍ରୟାସୀ, ହେଲେ ପିଠିର ବୋଝକୁ ଓହ୍ଲେଇବାକୁ ନାରାଜ। ହୁଏତ କିଛି ପାଦ ଆଗକୁ ଯାଇହେବ, ହେଲେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ହେବ ତ?
ଲକ୍ଷ୍ୟ? କେତେ ଜଣ ବାଟ ନିର୍ଦ୍ଧାରଣ କରି ଲକ୍ଷ୍ୟରେ ଚାଲନ୍ତି ସୁମନ୍ତ, ଆଉ କିଛି ଜଣ ଚାଲୁ ଚାଲୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। କିଛି ଜଣ ବିନା ଲକ୍ଷ୍ୟରେ ଚାଲି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। ତୁମେ କେଉଁ ଲକ୍ଷ୍ୟ କଥା କହୁଛ ସୁମନ୍ତ?
ନଦୀର ଲକ୍ଷ୍ୟ ଆଉ ସାଗର ଲକ୍ଷ୍ୟ ମଧ୍ୟରେ ଦୂରତ୍ୱ କେତେ ମାପୁଥିଲି।
କିଛି ସିଦ୍ଧାନ୍ତରେ ଉପନୀତ ହୋଇପାରିବାନି, କାରଣ ଜଣେ ଲକ୍ଷ୍ୟହୀନ ଭାବେ ଗତିଶୀଳ, ଆଉ ଜଣେ ଲକ୍ଷ୍ୟହୀନ। ତେଣୁ ମୂଲ୍ୟହୀନ ଭାବନାକୁ ଛାଡ଼ି ନିଜ ଲକ୍ଷ୍ୟପଥ ନିର୍ଣ୍ଣୟ କରିବା ହିଁ ବୁଦ୍ଧିମାନୀ।
ଲକ୍ଷ୍ୟ କଣ ଅସ୍ଥିର? ଲକ୍ଷ୍ୟ କଣ ଅପରିବର୍ତ୍ତନୀୟ?
ସମୟ ସହ ପରିବର୍ତ୍ତନ ହୋଇପାରେ, କିନ୍ତୁ ଗତିଶୀଳ, ଦୁର୍ବଳ, ଆଭିମୁଖ୍ୟଯୁକ୍ତ।
ଏତିକି ବେଳରେ କଣ ସମସ୍ତ ଲକ୍ଷ୍ୟର ପର୍ଯ୍ୟାୟ ଶେଷ ହୋଇଥାଏ?
ହୁଏତ ନା, କିନ୍ତୁ କିଏ ସେ ଗଣିତର ଭାଗଫଳ ବାହାର କରି ପ୍ରମାଣ କରିଛି ଆଗେଇ ଯିବା ହିଁ ଶ୍ରେୟସ୍କର। ମୁଁ ଭାବୁଛି ତୁମକୁ ୟୁନିକ୍ ମେଡିସିନ ଲ୍ୟାବ୍ ତୁମ ମନରେ ଖୁସି ଆଣିଛି ନିଶ୍ଚୟ।
ମ୍ୟାଡାମ, ଖୁସିକୁ ମୁହଁରୁ ଦେଖି ଜାଣି ହୁଏ ନା ମ୍ୟାଡାମ। ପ୍ରକୃତ ଖୁସି ଅର୍ଥ କିମ୍ବା କ୍ଷମତା ମଧ୍ୟରେ ନଥାଏ, ପରିଣତିକୁ ବି କିଛି ଖୁସି ଅପେକ୍ଷା ରଖେ।
ମୁଁ ଯଦି କିଛି ଭୁଲ କହୁନଥାଏ, ତେବେ ଆଜିର ଦିନରେ ଧନ, ଜ୍ଞାନ, କ୍ଷମତା ବିନା ଖୁସି ମିଳିବା ଅସମ୍ଭବ ନିଶ୍ଚୟ।
ମୁଁ ଯଦି ଭୁଲ ବୁଝିନଥାଏ, ତେବେ ପ୍ରକୃତ ଖୁସି ତାହା ଯାହାର ରୂପାନ୍ତରଣ ନାହିଁ କି ବିବର୍ତ୍ତନ ମଧ୍ୟ ନାହିଁ।
ଏପରି କଥା ହୁଏତ ସାହିତ୍ୟିକଙ୍କ ଶବ୍ଦ ଭଣ୍ଡାରରେ ଚମକିପାରେ, କିନ୍ତୁ ରିଏଲ ଲାଇଫରେ ନୁହେଁ। ଯାହା ପାଖରେ ସୁଯୋଗ ନଥାଏ, ସେ ହିଁ କେବଳ ଏମିତି ଅବାନ୍ତର ଯୁକ୍ତି କରିଥାଏ।
କହିପାରିବେ ମ୍ୟାଡାମ, ଖାଦ୍ୟ କେତେବେଳେ ସୁଆଦିଆ ଲାଗେ?
ମନ ପସନ୍ଦର ହୋଇଥିଲେ ନିଶ୍ଚୟ ସୁଆଦିଆ ଲାଗିବ, ଏଥିରେ ସନ୍ଦେହ ନାହିଁ।
ଭୁଲ କହିଲେ। ଖାଦ୍ୟକୁ ସୁଆଦିଆ କରେ ଭୋକ, ଧନର ସଫଳତା ମିଳେ ସୁବ୍ୟୟରେ, ଜ୍ଞାନର ସଫଳତା ମିଳେ ବଣ୍ଟନରେ, ଆଉ କ୍ଷମତାର ସୁଖ ଥାଏ ବିକେନ୍ଦ୍ରୀକରଣରେ, ଯାହା ଆପଣଙ୍କ ଭଳି ଅର୍ଥୋଦୟ ପାରିତୋଷିକତାରେ ଡାକ୍ତରୀ ପାଠ ପଢିବାକୁ ୟୁକ୍ରେନ ଯାଇଥିବା ଛାତ୍ରୀଟିଏ ବୁଝିପାରିବନି।
କଣ ଈର୍ଷା ହେଉଛି ନା ଅବଶୋଷ ଲାଗୁଛି?
ଈର୍ଷା କାହିଁକି କରିବି, ବରଂ ଅବଶୋଷ କରୁଛି ଆଜିର ନୀତି ଉପରେ, ତୁଷ୍ଟୀକରଣ ଭାବନା ଉପରେ, ସ୍ୱାଧୀନତାର ସଫଳ ରୂପାୟନ ଭୂମିକା ଉପରେ, ଯାହା ଅର୍ଥ ଓ କ୍ଷମତା ଭିତ୍ତିକ।
ତୁମେ କଣ କହିବାକୁ ଚାହଁ?
କିଛି ନାହିଁ ମ୍ୟାଡାମ, କେବଳ ଏତିକି କହିବି, ଆୟ ଆଉ କମାଣି ଭିତରେ ଅନେକ ଫରକ, ଦୁଃଖ ଆଉ ଖୁସି ଭିତରେ ଅନେକ ପାର୍ଥକ୍ୟ, ଗଡ଼ି ଆସୁଥିବା ଲୁହ ଆଉ ଜକେଇ ରହିଥିବା ଲୁହ ମଧ୍ୟରେ ଅନେକ ଦୂରତ୍ୱ, ଅନେକ ବ୍ୟବଧାନ।
ବୟସ ସହ ଗତିଶୀଳ ମଣିଷକୁ ସମୟ ଗ୍ରହଣ କରିଥାଏ,
କିନ୍ତୁ ସମ୍ମାନ ଦେଇନଥାଏ। ସମୟ ତାକୁ ସମ୍ମାନ ଦିଏ ଯିଏ ସମୟର ଉପଯୋଗିତାକୁ ବିଚାର କରି ଜାଣେ।
ଟିକିଏ ରହିଯାଅ, ତୁମେ ବି ସମୟ ପଛରେ ଗୋଡ଼େଇ ଚାଲିବାରେ ଅଭ୍ୟସ୍ତ। ସମୟ ତୁମଠାରୁ ବହୁତ ଦୂରରେ। ତୁମେ ଗତିହୀନ, ଦୁର୍ବଳ।
ଠେକୁଆ କଇଁଛର ଗପ ଶୁଣିବାକୁ ବେଳ ନାହିଁ, ନହେଲେ କହିଥାନ୍ତି ଦ୍ରୁତ ଗତି ମହାବିପତ୍ତି। ସେବକର ଆଦେଶ ମୋ ପିଠିରେ ବୋଝ ହୋଇ ଝୁଲୁଛି, ମତେ ପାଳନ କରିବାକୁ ହେବ।
ମୁଁ ଡାକ୍ତର ପ୍ରଜ୍ଞା ପାରମିତା ଦାସ ସମୟକୁ ପଛରେ ଛାଡ଼ି ବହୁତ ଆଗକୁ ଯିବି ଆଉ ଶୁଣିବାକୁ ଚାହିଁବି ସମୟର ପରିଣାମବାଚକ।
ଅଛି ସିଏ ଚାହିଁ।
ରାତି ଯାଏ ନରସି ଆଖିର ଇଶାରା ପାଇଁ, ରାତି ଯାଏ ନରସି ଆଖିର ଇଶାରା ପାଇଁ।
ମଥାଟ ସୂରୁଜ କିଣେ ଦେହର ଛାଇ। ମଣିଷ ଭାଇ ରେ ମଣିଷ ଭାଇ, ମଣିଷ ଭାଇ ରେ ମଣିଷ ଭାଇ, କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି? କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି? କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି?
ସୁଧୀ ଦର୍ଶକ ଦର୍ଶିକା, ଆଜି ପିପିଲି ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ବୋଝ ନଥିବା ପିଠି ଏହି ନାଟକଟି ଏକ ଭିନ୍ନ ଧର୍ମୀ ନାଟକ। ଅବଶ୍ୟ ଏ ପ୍ରତ୍ୟେକ ସମାଜର ପ୍ରତ୍ୟେକ ଜିନିଷର କୋଣ ଅନୁକୋଣକୁ ଛୁଇଁଥିବାର ମୁଁ ଉପଲବ୍ଧି କରୁଛି। ମୋତେ ଭାରି ବହୁତ ଭଲ ଭଲ ଲାଗୁଛି। ତେବେ ଆଜିର ଏହି ନାଟକରେ ବାଇଧର ଭୂମିକାରେ ଏ ପିଲାଟି କରୁଛି, ସେ ବହୁତ ଭଲ କରୁଛି ଏବଂ ଅନ୍ୟାନ୍ୟ ମାନେ ଖୁବ୍ ଅଳ୍ପ ଦିନ ଭିତରେ, ଆମରି ଘରେ ପ୍ରାୟ ସେଠି ଶିଖୁଥିଲେ କିଛି, ଅଳ୍ପ ଦିନ ଭିତରେ 6-7 ଦିନ ଭିତରେ ଯେଭଳି ଅଦ୍ଭୁତ ମାନେ ଖୁବ୍ ଅସମ୍ଭବ କାମକୁ କରିକି ଦେଖାଇଛନ୍ତି, ତେଣୁ ବହୁତ ଖୁସି ହେଉଛି। ତେଣୁ ଆଜି ସେମାନଙ୍କ ପାଇଁ ମୁଁ 500 ଟଙ୍କା ପୁରସ୍କାର ଦେବି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।
ମଣିଷ ଭାଇ ରେ ମଣିଷ ଭାଇ, ମଣିଷ ଭାଇ ରେ ମଣିଷ ଭାଇ, କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି? କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି? କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି?
ହୁଏତ ଆଉ ଅଳ୍ପ ସମୟ ପରେ ଅନ୍ଧକାର ମାଡ଼ି ଆସିବ। ଧୀରେ ଧୀରେ ଏତେ ଗହଳିକୁ ବି ଅଣନିଶ୍ୱାସୀ କରିଦେବ। ଏଇ ଆଲୁଅର କିଛି ସମୟର ନୀରବତା ସମସ୍ତଙ୍କୁ ଦୁଃସାହସୀ ସଜେଇ ଦେବ। ମତେ ସେଇ ଆଲୁଅର ଶେଷ ଲକ୍ଷ୍ୟକୁ ବୁଝିବାର ଅଛି। ହେଲେ କିଏ କହିବ ସେ ଆଲୁଅର ପରିଚୟ କଣ? ସେ କୁଆଡେ ଚାଲି ଯାଉଛି ବିଶ୍ରାମ ନେବାକୁ? କିଏ କହିବ?
الله أكبر، الله أكبر، الله أكبر، الله أكبر. أشهد أن لا إله إلا الله. الله أكبر، الله أكبر، الله أكبر،
तौबा तौबा, तौबा तौबा। अल्लाह सबको माफ करे। सब काफिर, सब काफिर, जहन्नुम में जाएंगे सब। अल्लाह को डरो, लेकिन सब मरोगे। तुम कौन हो? क्या तुम हमारा बरादरी?
ଏତେ ଶୀଘ୍ର ମୋ ପରିଚୟ ଖୋଜି ପାଇଗଲେ, ହେଲେ ମୁଁ ନିଜେ ଜାଣିପାରିଲିନି ମୋ ପରିଚୟଟା କଣ।
अपना पहचान?
ଠିକଣା।
मेरे साथ आओ, मैं तुझे सही रास्ता बताऊंगी। आओ मेरे साथ।
ଆପଣଙ୍କୁ କଣ ଠିକ ରାସ୍ତା ଜଣା ଅଛି?
निश्चय।
ଆପଣ ଯେଉଁ ରାସ୍ତା ଦେଖେଇବେ, ସେ ରାସ୍ତାର ପରିଣତିକୁ କଣ କେବେ ଦେଖିଛନ୍ତି? ଦେଖିଛନ୍ତି?
अल्लाह का दीन आखिरी पैगंबर मोहम्मद ने सबको सही रास्ते पे चलने का मार्ग बताया।
ହୋଇପାରେ ସେ ରାସ୍ତାର ଶେଷ ଠିକଣା ଆଉ ଏକ ରାସ୍ତାକୁ ଇଙ୍ଗିତ କରୁଥିବ, ନହେଲେ ଭୁଲ ବୋଲି ପ୍ରତିପାଦିତ ହେଉଥିବ।
जिस अल्लाह सारी जहान बनाया वो कभी गलत नहीं हो सकते।
ଯେଉଁମାନେ ସେ ଦିଗକୁ ଲକ୍ଷ୍ୟ କରି ଦୌଡୁଛନ୍ତି, ସେମାନଙ୍କୁ କଣ ଆପଣ ଦୌଡ଼ିବାର ରାସ୍ତା ଦେଖାଉଛନ୍ତି?
वो काफिर।
କାଫେର।
हमारे नबी का शान पर गुस्ताखी कर बैठे, इसलिए सही रास्ता भटक कर जहन्नुम के रास्ते में चल पड़े।
ଯେଉଁମାନେ ଭୁଲ ରାସ୍ତାରେ ଚାଲିବା ପାଇଁ ବାଧ୍ୟ ହେଉଛନ୍ତି, ସେମାନେ କଣ ଆପଣଙ୍କ ଦ୍ୱାରା ପରିଚାଳିତ? ଯଦି ହଁ, ତେବେ ସେମାନେ ବି ତ ନର୍କକୁ ଯିବେ ନା?
नहीं, अल्लाह को सब मालूम है कौन अल्लाह का बंदा और कौन काफिर का बंदा।
ଯଦି ଆଲ୍ଲାହଙ୍କୁ ସବୁ କିଛି ଜଣା ଅଛି, ତେବେ ଆପଣ କଣ ଜାଣିଛନ୍ତି? ଯଦି ନ ଜାଣିଛନ୍ତି, ତେବେ ସେଇ ପୁରୁଣା ପରମ୍ପରାଗତ ରାସ୍ତା ଆଡ଼କୁ ଆଙ୍ଗୁଳି ଦେଖାଇ କାହିଁକି ଅନ୍ୟମାନଙ୍କୁ ଚାଲିବା ପାଇଁ ବାଧ୍ୟ କରୁଛନ୍ତି?
हम तो अल्लाह के दिखाए हुए मार्ग का सही रास्ता बताता हूँ।
ଆପଣ କଣ ଆଲ୍ଲାହଙ୍କୁ ଦେଖିଛନ୍ତି?
नहीं, अल्लाह दिखाने की चीज नहीं है, अल्लाह मानने की चीज है। जो अल्लाह को नहीं मानता वो जहन्नुम में जाएगा जरूर।
ଜହନ୍ନମ ମାନେ ନର୍କ। ଆପଣ କଣ ନର୍କକୁ ଦେଖିଛନ୍ତି?
नहीं, अल्लाह ने बताया जो काफिर यानी अल्लाह को नहीं मानता वो जहन्नुम में जाएगा।
ସେଇ ଅନ୍ଧାର ଆଡ଼କୁ ସମସ୍ତଙ୍କର ଗତି ଖୁବ୍ ତୀବ୍ର ଆଉ ଚଞ୍ଚଳ। କହିପାରିବେ? କହିପାରିବେ ଫାଦର, ମା କଣ ତା ପୁଅକୁ ମା ନ ଡାକିବାର ସଜା ଦେଇପାରେ?
नहीं।
ତେବେ ଆଲ୍ଲା କିପରି ତାଙ୍କ ହାତ ତିଆରି ସୃଷ୍ଟିକୁ ନର୍କରେ ଯନ୍ତ୍ରଣା ଦେଇପାରିବେ? ହୁଏତ ଆପଣ ଭୁଲ କହୁଛନ୍ତି, ନହେଲେ ଭୁଲ ଶୁଣିଛନ୍ତି, ଆଉ ସେଇ ଭୁଲ ରାସ୍ତାରେ ଚାଲିବା ପାଇଁ ଅନ୍ୟମାନଙ୍କୁ ବାଧ୍ୟ କରୁଛନ୍ତି।
युक्ति से भक्ति को सिद्ध नहीं किया जा सकता, इसलिए अल्लाह को मानो और अल्लाह का दिखाए हुए मार्ग में चलने की कोशिश करो। कुरान और हदीस में सब सवाल का जवाब है।
ସମୟର ବିଚାର ଉପରେ ଲିଖିତ ସମାଧାନକୁ ସମୟ ଉପରେ ନ ଛାଡ଼ି ତାକୁ ଶେଷ ସିଦ୍ଧାନ୍ତ ବୋଲି ମାନି ନେବା ମୂର୍ଖତା ନୁହେଁ, ବରଂ ସତ୍ୟକୁ ଅସ୍ୱୀକାର କରିବାର ଏକ ପଳାୟନ।
अल्लाह ने सबको रचाया, लेकिन इंसान के लिए जन्नत से जाने का मार्ग दिखाया और किसी को नहीं।
ଯଦି ଆଲ୍ଲାହଙ୍କୁ ସବୁ କିଛି ଜଣାଅଛି, ତେବେ ଆପଣ କଣ ଜାଣିଛନ୍ତି? ଯଦି ନ ଜାଣିଛନ୍ତି, ତେବେ ସେଇ ପୁରୁଣା ପରମ୍ପରାଗତ ରାସ୍ତା ଆଡ଼କୁ ଆଙ୍ଗୁଳି ଦେଖାଇ କାହିଁକି ଅନ୍ୟମାନଙ୍କୁ ବାଧ୍ୟ କରୁଛନ୍ତି? ଯେଉଁ ଆଲ୍ଲା ମଣିଷଙ୍କୁ ତିଆରି କରିଛନ୍ତି, ହୁଏତ ସେ ଆଲ୍ଲାଙ୍କ ସମ୍ବନ୍ଧରେ ଆପଣ କିଛି ଜାଣିନାହାନ୍ତି। ଆଉ ଯେଉଁ ଆଲ୍ଲାଙ୍କୁ ଆପଣ ତିଆରି କରିଛନ୍ତି, ସେ ଆଲ୍ଲା ଅନ୍ଧକାରର ପ୍ରତୀକ ଆଉ ଆଧିପତ୍ୟର ସ୍ୱୀକାରୋକ୍ତି।
मूर्ख, तुम जहन्नुम में जाओगे, तुम काफिर हो।
ସେଇ ଅନ୍ଧାର ଆଡ଼କୁ ସମସ୍ତଙ୍କର ଗତି ତୀବ୍ର ଆଉ ଚଞ୍ଚଳ। ଆପଣଙ୍କ ହାତ ତିଆରି ଆଲ୍ଲା ଅନ୍ଧକାରର ପ୍ରତୀକ। ଆପଣଙ୍କ ହାତ ତିଆରି ଆଲ୍ଲା ଅନ୍ଧକାରର ପ୍ରତୀକ।
नबी की शान पर गुस्ताखी।
ଯୁକ୍ତିକୁ ଯୁକ୍ତିରେ ସମାଧାନ କରନ୍ତୁ, ଅସ୍ତ୍ରରେ ନୁହେଁ। ଅନ୍ଧକାର ହିଁ ଆଲୁଅର ପ୍ରତିନିଧି ବୋଲି ସ୍ୱୀକାର କରନ୍ତୁ।
काफिर के लिए वही सजा है। अल्लाह इस ज्योति की तरह उदित है, अंधकार नहीं।
ତେବେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ ମୌଲାନା ସାହେବ?
पहले आप अल्लाह से क्षमा याचना कीजिए, उसके बाद मैं आपका सब सवाल का जवाब दूंगा।
ଯେଉଁ ଆଲ୍ଲା ଆଲୁଅ ଆଉ ଅନ୍ଧକାରର ପ୍ରତିନିଧି, ମୁଁ ସେଇ ଆଲ୍ଲାଙ୍କୁ ସ୍ୱୀକାର କରେ।
अल्लाह अंधकार नहीं, अल्लाह आलोक है।
ତେବେ କହିପାରିବେ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ? ଏଇ ଲଣ୍ଠନ ଭିତରେ ଜଳୁଥିବା ଆଲୁଅ କଣ ଆଲ୍ଲା?
इसमें कोई संदेह नहीं।
ତେବେ ଏଇ କିଛି ସମୟ ଆଗରୁ ସେଠାରେ ଯେଉଁ ଅନ୍ଧାର ଆଲୁଅକୁ ନିର୍ବାପିତ କଲା, ସେଠାରେ କଣ ଆଲ୍ଲା ନାହାନ୍ତି?
नहीं, वो अल्लाह नहीं हो सकते।
ତେବେ ଆଲୁଅ କଣ ଅନ୍ଧକାରର ପ୍ରତିନିଧି ନୁହେଁ?
कतई नहीं।
ତେବେ କହିପାରିବେ ଆପଣ, ଏଇ କାଚ ଭଙ୍ଗା କଳା ଲଣ୍ଠନ ଭିତରେ ଜଳୁଥିବା ଆଲୁଅ ଯଦି ଆଲ୍ଲା, ତେବେ ଏବେ କୁହନ୍ତୁ, ସେ ଆଲୁଅ ଗଲା କୁଆଡେ? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
जहाँ से आया था वहां चले गया।
କେଉଁଠାରୁ ଆସିଥିଲା? ଅନ୍ଧାର ହିଁ ଆଲୁଅର ଜନ୍ମଦାତା, ଆଉ ଆଲୋକ ହିଁ ଅନ୍ଧକାରର ପ୍ରତିନିଧି। ଖୋଜନ୍ତୁ, ଖୋଜନ୍ତୁ ମୌଲାନା, ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ ନା ଅନ୍ଧାର ଆସିଲେ ସୂର୍ଯ୍ୟ ଡୁବିଯାଏ? ଖୋଜନ୍ତୁ, ଖୋଜନ୍ତୁ, ଖୋଜନ୍ତୁ। ଉତ୍ତର ପାଇଲେ ମୁଁ ପୁଣି ଆସିବି। ଏତିକି ଜାଣିଥିବେ, ଯେ ପର୍ଯ୍ୟନ୍ତ ପ୍ରଶ୍ନର ବୋଝ ଚେତନାକୁ ଆକ୍ରାନ୍ତ କରୁଥିବ, ସେ ପର୍ଯ୍ୟନ୍ତ କେହି ଜହନ୍ନମ ବା ଜନ୍ନତକୁ ଯାଇପାରେ ନା।
ଯାହାକୁ ଦେଖୁଛୁ ତୁହି କିଛି କି